ଭାଉଜ, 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 କଣ କରୁଛ?
ମାନସୀ, ଇଏ କ'ଣ କରୁଛୁ? ଏ ହାତକୁ ଏମିତି ଏମିତି କ'ଣ କରୁଛୁ?
ଏହେ ଗଲା।
କଣ କରୁଥିଲ ତମେ?
ଛୁଆ ଖେଳଉଥିଲି।
ଛୁଆ?
କାହା ଛୁଆ? ଛୁଆ କାଇଁ?
ମତେ ଲାଗିଲା ବଡ଼ ବାପା ତାଙ୍କ କୁନି ପୁଅକୁ ମତେ ଆଣି ଦଉଛନ୍ତି। ଏ କହୁଛନ୍ତି, ମାନସୀ ନେ ଧର। ମୁଁ ତାକୁ ମୋ ହାତରେ ଧରିଲି, ଆଉ ତାପରେ ସେ ଖାଲି କାନ୍ଦିଲା। ମୁଁ ତାକୁ ଏମିତି ଏମିତି କରି ଝୁଲେଇଲି। ସିଏ ନ କାନ୍ଦିକି ମୋ ମୁହଁକୁ ଚାହିଁକି ହସିଦେଲା। ବଢ଼ିଆ ସୁନ୍ଦରିଆ ଛୁଆଟା, କେଡ଼େ ଗୁଲଗାଲିଆ ହେଇଥିଲା।
ନିଜେ ଯଦି ପ୍ରେଗନେଣ୍ଟ ହେଇଥାନ୍ତୁ, ତୁ ସ୍ୱପ୍ନ ଦେଖିଥାନ୍ତୁ ଏକାଥରେ ପଲ୍ଲେ ଛୁଆଙ୍କୁ ହାତରେ ଧରି ଝୁଲଉଛୁ।
ସେ ଭାଗ୍ୟ ମୋର କାହିଁ, ସ୍ୱାମୀ ତ ଜେଲରେ।
ହଁ, ଜେଲରେ ସେ ନଥିଲେ କାଲି ସକାଳେ ଏଠି ଝୁଲା ଟଙ୍ଗା ହେଇଥାନ୍ତା। କ'ଣ କହିବି ତତେ, ଏତିକି ଜାଣିଥା, ଅପାଙ୍କର ପିଲା ହବାର ନାହିଁ। ବୋଉଙ୍କୁ କହିଲେ ସେ କିଛି କହନା ବୋଲି କହି ମୋ ପାଟିକୁ ବନ୍ଦ କରିଦେଉଛନ୍ତି, କିନ୍ତୁ ମୁଁ ଯାହା କହୁଛି ସେଇଆ ହବ, ଦେଖିବ।
ତମେ ଏମିତି କେମିତି କହିପାରୁଛ?
ତାଙ୍କ ପାଟିରେ ଖାଲି ମିଛ ଗୁଡ଼ା ଖୁନ୍ଦି ହେଇକି ରହିଛି। କସ୍ତୁରୀ କୁନା ସହିତ ଗପୁଥିଲା, ଏକଥା ତମମାନେ କିଏ ଦେଖିଥିଲ? ସେଇ କହିଥିଲେ ନା ମିଛ କହିଥିଲେ?
ନା, ମୋର ବିଶ୍ୱାସ ହଉନି ପିଲା ହେବା କଥା ସେ ମିଛ କହିଥିବେ ବୋଲି। ଆଉ ତା ଛଡ଼ା ଡକ୍ଟର ତ ନିଜେ କହିଥିଲେ।
ସେ ଡକ୍ଟର ବି କେମିତିକା ମୋତେ ସନ୍ଦେହ ହେଉଛି।
ଅପା, ତମେ ବେକାରରେ ସନ୍ଦେହ କରୁଛ। ମୋତେ ତ ଲାଗୁଛି ଜନ୍ମାଷ୍ଟମୀରେ ନାରାୟଣ ଗୋସାଇଁ ଅପାଙ୍କ ପେଟରେ ସେ ପିଲାକୁ ଦେଇଛନ୍ତି।
ଆଉ ଅପା କସ୍ତୁରୀକୁ ଏଠୁ କାଢ଼ି କମ ପୁଣ୍ୟ ଅର୍ଜନ କରିନାହାନ୍ତି କି? ଠାକୁର ଗଦଗଦ ହେଇକି ତାଙ୍କ ପେଟରେ ଛୁଆ ରଖିଦେଲେ। ତୁ ଗୋଟେ କାମ କର।
କ'ଣ?
ଅପାଙ୍କ ପେଟରେ ଛୁଆ ଅଛି, ତୁ ଏଇଠି ବସିକି ତାକୁ ଖେଳା। ହେଲା, ଆମେ ଶୋଉଛୁ। ନିତୁ, ଶୁଅ ଶୁଅ ମ।